ଶୁଣନ୍ତୁ, ନିର୍ବାଚନରେ ହାରଜିତ ଅଛି, କିଏ ଜିତିବ ହାରିବ, କିନ୍ତୁ ଆମେ ହାରିବା ପାଇଁ ପ୍ରାର୍ଥୀ ଦେବା, ତୃତୀୟ ନମ୍ବରରେ କେମିତି ରହିବା ବୋଲିକା ପ୍ରାର୍ଥୀ ଦେବା, ଏଇଭଳିଆ ଯଦି ମାହୋଲ ସୃଷ୍ଟି ହେବ, ଗୋଟେ ଲୋକଙ୍କ ପାଖରେ ଖବରଟା ଏଇଭଳିଆ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ଆମେ କ'ଣ ସେ ଇଲେକ୍ସନର ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏକ ଦୁଇରେ ବିଜୁ ଜନତା ଦଳ ସେଠି ଯେଉଁ ପ୍ରାର୍ଥୀ ଦେଇଛି, ସେଠି ବିଜୁ ଜନତା ଦଳର ନିଜେ ଥିଲେ ରାଜୁ ଢୋଲକିଆ, ଥିଲେ ବିଧାୟକ, ମନ୍ତ୍ରୀ ହେଇଥିଲେ, ସ୍ୱାଧୀନ ବିଧାୟକ, ତାପରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲେ, ବିଜେଡ଼ିକୁ ସାମିଲ ହେଇଥିଲେ। ତାଙ୍କ ପୁଅକୁ କାହିଁକି ବିଜୁ ଜନତା ଦଳ ପ୍ରାର୍ଥୀ କଲା ନାହିଁ? ସିଏ ଏଇନୁ ନୂଆପଡ଼ାର ଲୋକଙ୍କର କଥା ବା ରାଜନୈତିକ ସମୀକ୍ଷକ, ରାଜନୈତିକ ବିଚାରଧାରା, ରାଜନୈତିକ ଆଲୋଚନା କରୁଥିବା ଲୋକମାନେ ଓଡ଼ିଶାରେ କାହିଁକି ଜୟ ଢୋଲକିଆକୁ ପ୍ରାର୍ଥୀ କଲେ ନାହିଁ? ବିଜୁ ଜନତା ଦଳ ଯେହେତୁ ଆଞ୍ଚଳିକ ଦଳ, ସେ ଚାହିଁଥିଲେ ପ୍ରାର୍ଥୀ ଡିକ୍ଲେୟାର କରିପାରିଥାନ୍ତେ। ସେ ନବୀନ ପଟ୍ଟନାୟକ ତ ନିଜେ ଯାଇକି ଭିଡ଼ିଓ କନଫରେନ୍ସ ତାଙ୍କ ସହ କଥା ହେଲେ, ଜୟ ଢୋଲକିଆ ବି ଗଣମାଧ୍ୟମରେ କହିଲେ ମୋତେ ନବୀନ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ପ୍ରାର୍ଥୀ ହେବି। ଏ କେଉଁ ପରିସ୍ଥିତିରେ ଦିଲ୍ଲୀରେ କ'ଣ ହେଇଗଲା ଯେ ସଲାସୁତୁରା ସନ୍ଧି ହେଇଗଲା, ଗୁପ୍ତ ବୁଝାମଣା, ଯିଏ ଆସିକି ଏଠି ଜୟ ଢୋଲକିଆ ପଳେଇଲେ ବିଜେପି କି? ଲୋଭ ଭୟ କିଛି ନାହିଁ। ଇଏ ହେଉଛି ନିର୍ବାଚନ ବେଳେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଭାଷଣ ଦେଉଥିଲେ ବିଜେପି ସରକାର ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ, ପାଣ୍ଡିଆନ ସର୍ବାଧିକ ଦୁର୍ନୀତି କରିଛନ୍ତି, କୋଟି କୋଟି ଟଙ୍କା ଖାଇଯାଇଛନ୍ତି ଏବଂ ତାଙ୍କୁ ନେଇ ଜେଲରେ ପୂରେଇ ଦେବୁ, ଜେଲର କୋଠରୀ ସଂଖ୍ୟା କୁଆଡ଼େ କମିଯିବ, ତା ପାଇଁ ଆମେ ବଜେଟ୍ କରିକି ଚୌଦ୍ୱାର ଜେଲରେ ଘର ସଂଖ୍ୟା ବଢ଼େଇ ଦେବୁ, କୋଠରୀ ସଂଖ୍ୟା, ଝାଡ଼ପରା ଜେଲରେ କୋଠରୀ ସଂଖ୍ୟା ବଢ଼େଇବୁ। ଏବଂ ବିଜେପିର ନେତାମାନେ ଭାଷଣ ଦେଉଥିଲେ ଯଦି ଓଡ଼ିଶାରେ ନ ମିଳିଲା କୋଠରୀ ସଂଖ୍ୟା ଆମେ ତିହାର ଜେଲରେ ନେଇ ରଖିଦେବୁ, ଏଇଭଳିଆ ଭାଷଣ ଦେଲେ। ଲୋକମାନେ ଭାବିଲେ ଯେ ବିଜେପି ସରକାର ଆସିଲେ ପ୍ରକୃତରେ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ପୁରା ଠୁକିଦେବେ। କିନ୍ତୁ କୌଣସି ପ୍ରକାର ପାଣ୍ଡିଆନ ଯେଉଁ ଦୁର୍ନୀତି କରିଥିଲେ ଏ ବିଷୟରେ ମୂଳରୁ ତଦନ୍ତ ହେଉନାହିଁ, କାଗଜପତ୍ର ହେଉନାହିଁ। ଏବଂ ପାଣ୍ଡିଆନ ଯେହେତୁ ସର୍ବାଧିକ ଗୋଟେ ଷ୍ଟାର କ୍ୟାମ୍ପେନର ଥିଲେ ଦୁଇ ପୂର୍ବ ଇଲେକ୍ସନରେ, ତାଙ୍କ ବିରୁଦ୍ଧରେ ମୂଳରୁ ଆକ୍ସନ୍ ହେଲାନି କି ରିଆକ୍ସନ୍ ହେଲାନି କି ତଦନ୍ତ ହେଲାନି କି କୌଣସି ପ୍ରକାର କିଛି ହେଲା ନହେଲା ପରେ ତାଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟ ଗଣମାଧ୍ୟମରେ ବାଜୁଥିଲା କିମ୍ବା ଲୋକଙ୍କ ଚକ୍ଷୁରେ ଅଛି କି ଲୋକଙ୍କ କଥାରେ ଅଛି, କୋଟି କୋଟି ଟଙ୍କା ଦୁର୍ନୀତି କରିଛି, ତାକୁ ସୁରକ୍ଷିତ ରଖିବା ପାଇଁ ଇଏ ବିଜେପି ସହିତ ଡିଲ୍ କରିଛନ୍ତି। ଯେତେବେଳେ କଂଗ୍ରେସ ତାର ଗୋଟେ ପ୍ରାର୍ଥୀ ଦେଉଛି ସ୍ଥାନୀୟ ଘାସିରାମ ମାଝିକି ଏବଂ ପୂର୍ବ ସ୍ୱାଧୀନ ବିଧାୟକ ହେଇକି 50,000 ଭୋଟ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏବଂ ଯେତେବେଳେ ଆପଣଙ୍କର ଜୟ ଢୋଲକିଆ ଯେଉଁ ନିଜେ ପ୍ରାର୍ଥୀ ହେଉଛନ୍ତି ସେଇ ସ୍ଥାନୀୟ ଭଳିଆ, ଯେହେତୁ ତାଙ୍କ ପୁଅ ହେଇଥିଲେ, ବିଜୁ ଜନତା ଦଳ 170 କିଲୋମିଟର ଦୂରରୁ ଆଣିକି ଅତାବିରାରୁ କାହିଁ ପ୍ରାର୍ଥୀ ଦେଉଛି? ନିଶ୍ଚିନ୍ତ ଏହା ଘଟଣା ଜଳ ଜଳ ଦେଖାଯାଉଛି। ନିଶ୍ଚିନ୍ତ କିଏ ଗୋଟେ ୟା ଭିତରେ ସନ୍ଧି କରିଛି ଏ ଭିତରେ। କାହିଁକି? ଉଦାହରଣ ସ୍ୱରୂପ ଆପଣ ଦେଖିବେ, କ୍ରିକେଟ ଖେଳରେ 4 ବଲ୍ ଲାଷ୍ଟରେ ପିଲା ଦେଖୁଥିବେ ଖେଳ, 4 ବଲ୍ରେ 10 ରନ୍ ଥିବ, ସେତେବେଳେ ଯେ ତେନ୍ଦୁଲକର ଯିବ, ଧୋନି ଯିବ, ବିରାଟ କୋହଲି ଯିବ, ଲୋକମାନେ ଟିକେ ଉତ୍କଣ୍ଠା ହେବେ, ହାରନ୍ତୁ କି ଜିତନ୍ତୁ, ଲୋକ କହିବେ ବାଡ଼ ବ୍ୟାଟିଂ କରୁ କରୁ ହାରିଗଲା। ଯଦି 11 ନମ୍ବର ପ୍ଲେୟାରକୁ ପଠାଯିବ, ଯଦି ଆପଣଙ୍କର ବୋଲରଟାକୁ ପଠାଯିବ, ଲୋକମାନେ ତ ଯେଉଁମାନେ ଖେଳ ଦେଖୁଛନ୍ତି ଉତ୍କଣ୍ଠା ରହିବ ନାହିଁ। ସ୍ନେହାଙ୍ଗିନୀ ଛୁରିଆଙ୍କ ବିଷୟରେ ଯାଉଛି। ସ୍ନେହାଙ୍ଗିନୀ ଛୁରିଆ ନାରୀ ନେତ୍ରୀ, ମହିଳା ସଭାପତି ଅଛନ୍ତି, ମନା ନାହିଁ। ମହିଳା ସଭାପତି ହିସାବରେ ତାଙ୍କର ଯେତିକି ଯେଉଁ ବିଧାୟକ ହେଇଥିଲେ ବରଗଡ଼ ଜିଲ୍ଲାରେ, ଏଠି ନିର୍ବାଚନ ହେଉଛି କେଉଁଠି? ନୂଆପଡ଼ାରେ। ଅତାବିରା ଆଉ ନୂଆପଡ଼ା ଭିତରେ କେତେ 150 କିଲୋମିଟର, ଏବଂ କେଉଁମାନଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ ପ୍ରାର୍ଥୀ କରିବାକୁ? ସ୍ନେହାଙ୍ଗିନୀ ଛୁରିଆ, ଦେବୀ ମିଶ୍ର, ବବି ଦାସ, ଅତନୁ। ଇଏ ନିଜ ଭିତରେ ପ୍ରାର୍ଥୀ କ'ଣ ଖୋଜିବେ, ଇଏ ନିଜକୁ ନିଜ ପ୍ରାର୍ଥୀ ହେଇଗଲେ। ପାଣ୍ଡିଆନଠୁ ନବୀନ ପଟ୍ଟନାୟକଠୁ ପଇସା ନେଇ ଖର୍ଚ୍ଚ କରିବେନି, ହାରିକି କେମିତି ପଳେଇ ଆସିବୁ, ଘରକୁ ନେଇକି ପଇସା ପଳେଇବୁ, ଏଇ ମାନସିକତାରେ ସେଠି ପ୍ରାର୍ଥୀ କରିଛନ୍ତି। କାହିଁକିନା ସେତେବେଳେ ପ୍ରାର୍ଥୀ କରିବା ପାଇଁ ଗଣମାଧ୍ୟମରେ ଆସିଲା ସେଇ ସ୍ଥାନୀୟର ଭଲ ଭଲ ନେତୃତ୍ୱ, ଭାନୁ ମାଝୀଙ୍କ ନାଁ ଆସିଲା, ଭାନୁ ମାଝୀ କଲେନି, ଆଦିବାସୀର ଭଲ ଚେହେରା। ଅବନୀ ଯୋଶୀଙ୍କ ନାଁ ଆସିଲା, ଅବନୀ ଯୋଶୀଙ୍କ କଲେନି। ମହିଳା ଜନତା ଦଳ ସଭାପତି ତତ୍ସହିତ ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ମହିଳା ଜୈନ, ସେ ମ୍ୟାଡ଼ାମ୍ କଲେନି। ମନୋଜ ମିଶ୍ର ଗୋଟେ କୋମନା ବ୍ଲକର ପୂର୍ବ ବ୍ଲକ ଚେୟାରମ୍ୟାନ୍, ତାଙ୍କ ଚେହେରା ବି ଆସିଥିଲା, କାହିଁ କଲେ ନାହିଁ? ତେଣୁ ଏଇ ଘଟଣାରେ ଜଳ ଜଳ ଦେଖାଯାଉଛି, ଯେଉଁମାନେ ସ୍ଥାନୀୟ ପ୍ରାର୍ଥୀ ସେଠି ହେବାର ଉପଯୁକ୍ତ ଥିଲେ, ତା ଭିତରେ 150 କିଲୋମିଟର ଦୂରରୁ କାହିଁକି ପ୍ରାର୍ଥୀ କଲେ? ଏବଂ ଯଦି ମହିଳା କାର୍ଡ଼ ଖେଳିବାର ଥିଲା ବିଜୁ ଜନତା ଦଳ, ସବୁଠୁ ଭଲ ପ୍ରାର୍ଥୀ ହେଉଛନ୍ତି, ଯେହେତୁ ଷ୍ଟାର କ୍ୟାମ୍ପେନର 1 ନମ୍ବର ଥିଲେ ଆର ଇଲେକ୍ସନରେ, ଆମର ଯେଉଁ ସାଧାରଣ ନିର୍ବାଚନ ବେଳେ ବିକେ ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କ ଛଡ଼ା ଆଉ ମହିଳା କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଭଲ କ୍ୟାଣ୍ଡିଡେଟ୍ ଅଛି କି? କାହିଁକି ସୁଜାତା କାର୍ତ୍ତିକେୟନଙ୍କ ବିଷୟରେ ବିଜୁ ଜନତା ଦଳର ଯେଉଁମାନେ ସ୍ପୋକ୍ସମ୍ୟାନ୍ ଅଛନ୍ତି କି କିଛି ନେତା ଅଛନ୍ତି ପାଣ୍ଡିଆନ ପ୍ରୋ, ଯେଉଁମାନେ ନବୀନ ପ୍ରୋ ବିଜୁ ପ୍ରୋ ଅଛନ୍ତି, ସେମାନେ କହୁଛନ୍ତି ଯେ ମିଶନ ଶକ୍ତିର ଭଲ ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ ବିଜୁ ପଟ୍ଟନାୟକ ଦେଇଥିଲେ, ଆଉ ଦ୍ୱିତୀୟ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଯେଉଁମାନେ ଭିକେ ପାଣ୍ଡିଆନର ଚାଟୁକାର, ସିଏ କ'ଣ କହୁଛନ୍ତି? ମିଶନ ଶକ୍ତିକୁ ଆଗକୁ ନେଇଥିଲେ ସୁଜାତା। ତାହେଲେ ସୁଜାତାଙ୍କୁ ଯଦି ପ୍ରାର୍ଥୀ କରାଯାଇଥାନ୍ତା, ମୋ ଜାଣିବାରେ 1 ନମ୍ବର ପ୍ରାର୍ଥୀ ହେଇଥାନ୍ତେ। ଏବଂ ସ୍ନେହାଙ୍ଗିନୀ ଛୁରିଆ ଆସିଲେ କେଉଁଠୁ?
150 କିଲୋମିଟର ଦୂର ଯଦି ଆସିଲେ, ସିଏ ମାନେ ନିଜେ ଅତାବିରାରେ ତାଙ୍କର ନିଜ ସ୍ଥିତି ରଖିପାରିଲେନି। ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କଥା ହେଇଥିଲା, ଯେଉଁ ବିକାଶମୂଳକ ସମସ୍ତେ ମାମୁଁ ଘରେ ଯାଇକି ଲଢ଼ନ୍ତୁ ଏବେ ଏଥରକ। ଶୁଣନ୍ତୁ, ସିଏ ନୂଆପଡ଼ାବାସୀ ସେ ବିଷୟରେ କହିବେ। ଆମେ ରାଜନୈତିକ ବିଶ୍ଳେଷଣ ବିଷୟରେ ଆଲୋଚନା କରୁଛେ, ରାଜନୈତିକ ବାସ୍ତବ ଚିତ୍ର ଉପରେ ଆଲୋଚନା କରୁଛେ। ତେଣୁ ମାମୁଁ ଘରେ ଦବଦବା ଆପଣ ଜାଣିଛନ୍ତି, ଯଦି ଓଡ଼ିଆ ସମାଜରେ ଚଳୁଛନ୍ତି, ମାମୁଁ ଘରେ ଭଣଜାର ଆଲୋଚନା ହୁଏ। ବଜାର ଘାଟରେ ବୁଲିଲା ଲୋକ କହନ୍ତି ଇଏ ତା ଭଣଜା। କେତେ ଜଣ ଭାଣିଜୀ ବିଷୟରେ ଆଲୋଚନା କରନ୍ତି, ମୋତେ ତାର ଉତ୍ତର ଆଗ ଦିଅନ୍ତୁ। ଓଡ଼ିଶାରେ ମାମୁଁ ଘରେ ଭଣଜାକୁ ଆଲୋଚନା କରାଯାଏ। ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ନବୀନ ପଟ୍ଟନାୟକ ବିକାଶମୂଳକ କଥା ଅତାବିରାରେ ବୁଝେଇ ପାଇଲେନି, ବିଜୁ ଜନତା ଦଳ କର୍ମୀମାନଙ୍କୁ ଏକାଠି କରିକି ରଖିପାରିଲେନି, ସିଏ ଆସିକି ଖୋଜିବେ କେଉଁଠି? ନୂଆପଡ଼ାରେ। ଏବଂ 70 ନମ୍ବର ସିଟ୍ ହେଉଛି କଣ୍ଟାବାଞ୍ଜି, 71 ନମ୍ବର ସିଟ୍ ହେଉଛି ନୂଆପଡ଼ା। 70 ନମ୍ବର ସିଟ୍ରେ କିଏ ଲଢ଼ୁଥିଲେ ସାଧାରଣ ନିର୍ବାଚନ ବେଳେ? ବିଜୁ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ ପଦବୀରେ ଥାଇକି ଲଢ଼ୁଥିଲେ। ସେଠି କଣ୍ଟାବାଞ୍ଜିର ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେନି, 18,000 ଭୋଟରେ ହରେଇ ଦେଲେ। ଲକ୍ଷ୍ମଣ ବାବୁ ଜିତେଲେ, ସାଧାରଣ ଜଣେ କର୍ମକର୍ତ୍ତା ତାଙ୍କର ବିଜେପିର। ଏବଂ ଆଉ ଗୋଟେ ଉଦାହରଣ, ସମ୍ବଲପୁରରେ ଅବିଭକ୍ତ କଟକ ଜିଲ୍ଲା ଯାଜପୁର ନେତା ବବି ଦାସ ଯାଇକି ଲଢ଼ୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଧର୍ମେନ୍ଦ୍ର ପ୍ରଧାନ ଲକ୍ଷାଧିକ ଭୋଟ ଜିତିଲେ। ବବି ଦାସଙ୍କୁ ସମ୍ବଲପୁରବାସୀ ପ୍ରତ୍ୟାଖ୍ୟାନ କଲେ। ବବି ଦାସ ସେଇନଠୁ ଚିତପଟାଙ୍ଗ ମାରିକି ଅଛନ୍ତି। ଏବଂ ଯେଉଁ ହାରୁ ନେତାମାନେ ଯାଇକି ସେଠି ଗୋଟେ ବିଚାର କଲେ, ତାଙ୍କ ଭିତରେ କିଏ କ୍ୟାପ୍ଟେନ୍ ହେବ, କିଏ ଲଢ଼େଇ କରିବ। ଇଏ ହାରୁ ନେତାମାନେ ଗୋଟେ କ୍ଲବ୍ କରିଛନ୍ତି, ଆମେ ଆମ ଭିତରେ ପ୍ରାର୍ଥୀ କରିବା, ଆଉ କାହାକୁ ଦ୍ୱିତୀୟ ଲୋକକୁ ଜିତେଇବା ଲୋକଙ୍କୁ ପରେ। କାରଣ 51 ବିଧାୟକ ଅଛନ୍ତି, ଶୁଣୁଛନ୍ତି ଯେଉଁ ଜିତିବା ବିଧାୟକଙ୍କ କିଛି ପ୍ରଚାର ପ୍ରସାର ହେଉଛି ଯେ ସେଇମାନେ ଦାୟିତ୍ୱ ନେଇଛନ୍ତି? ସବୁ ହାରୁ ନେତାମାନେ ନେଇଛନ୍ତି। ଶୁଣନ୍ତୁ, ଅଭିଜ୍ଞତା କଥା ଅଲଗା, ରାଜନୀତି ଭିତରେ ସେଠି ସ୍ଥାନୀୟ ପ୍ରାର୍ଥୀ, କାହିଁକିନା ଉପନିର୍ବାଚନ ଲୋକ ସ୍ଥାନୀୟ ପ୍ରାର୍ଥୀକି ଦେଖିବେ। ଯେତେବେଳେ ସମସ୍ତେ ସ୍ଥାନୀୟ ପ୍ରାର୍ଥୀ ଦେଇଛନ୍ତି, ଇଏ 150 କିଲୋମିଟର ଦୂରରୁ ନେଇଛନ୍ତି, ତାର ତ କହିଲେ ଆପଣ ବୁଦ୍ଧିମାନର କଥା ହେଇଥାନ୍ତା। କାରଣ ଭିକେ ପାଣ୍ଡିଆନ ଅବିଭକ୍ତ କଳାହାଣ୍ଡି ତ ରାଜନୀତି ଯେଉଁ ଚାକିରି ଆରମ୍ଭ କରିଥିଲେ ଧର୍ମଗଡ଼ରୁ, ସିଏ ଚାହିଁଥିଲେ ସୁଜାତା କାର୍ତ୍ତିକଙ୍କୁ ଚାରିଆଡ଼େ ବୁଲେଇକି ଜିତେଇ ଦେଇଥାନ୍ତେ, ବୁଝିପାରୁଛନ୍ତି ତ? ତେଣୁକରି କଥା ହେଉଛି, କାହିଁକି ପ୍ରାର୍ଥୀ କରାଗଲା, ଏ ପ୍ରାର୍ଥୀ ଭିତରେ କିଏ ରହିଲା, ଗୁପ୍ତ ସନ୍ଧି କଲା, ଇଏ ଜଳ ଜଳ ଓଡ଼ିଶା ଲୋକ ଦେଖୁଛନ୍ତି। ପାଣ୍ଡିଆନ ତାଙ୍କ ଦୁର୍ନୀତିଗତ ପଇସାକୁ ସୁରକ୍ଷିତ ରଖିବା ପାଇଁ ସେଠି ଗୋଟେ ଅତାବିରାରୁ ଏବଂ ବରଗଡ଼ ଜିଲ୍ଲାରୁ ଆଣିକି ପ୍ରାର୍ଥୀ କରୁଛନ୍ତି। ନୂଆପଡ଼ାବାସୀ ଠିକ୍ ଢଙ୍ଗରେ କେତେ ଗ୍ରହଣ କରିବେ ସେ ସମୟ କହିବ। ନାଇଁ, ନବୀନ ବାବୁଙ୍କ ସହମତିରେ ହେଇଛି କି ନ ହେଇଛି, କିଏ ବୁଝଉଛି, କିଏ ଆଲୋଚନା କରୁଛି? କାହିଁକିନା ଯେତେବେଳେ ସବୁ ଗୁଡ଼ା ଏମ୍ପି ଗୁଡ଼ାକ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଯଦି କ୍ୟାଣ୍ଡିଡେଟ୍ କରିଥିଲେ, କାହିଁକି ଏଇଭଳିଆ ବିଭ୍ରାଟିଆ କ୍ୟାଣ୍ଡିଡେଟ୍ କରାହେଲା? ସବୁ ଏମ୍ପି ସିଟ୍ରେ କୁଆଡ଼େ ସବୁ ଚିତପଟାଙ୍ଗ ମାଇଲେ। ଗୋଟିଏ ବିଜେଡ଼ି ଗୋଟେ ଏତେ ବଡ଼ ଦଳଟେ, ଦୁଇଟା ଲୋକ ଜିତି ପାରିନଥାନ୍ତେ, ପାଞ୍ଚଟା ଲୋକ ଜିତି ପାରିନଥାନ୍ତେ? ଇଏ କାହିଁକି ସବୁତକ ଅଣ କଂଗ୍ରେସରୁ ଆଣିକି ପ୍ରାର୍ଥୀ କରିଦେଲେ? କେଉଁଠି କାହାକୁ ଥୋଇଲେ ତା ହିସାବ ନାହିଁ। କାହା ଘର ଯାଜପୁର, ସିଏ ଯାଇକି ଠିଆ ହେବ ସମ୍ବଲପୁରରେ। କିଏ କଂଗ୍ରେସରୁ ଆସିକି ଠିଆ ହେଇ ପଡ଼ିବ ଯେଉଁ ପୁରୀରେ, ଯେଉଁ ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ପଳେଇବ ପୁରୀକି। ଏ ଲୋକ କ'ଣ ଠିକ୍ ଲୋକ କ'ଣ ଭକୁଆ ନା ଲୋକ ଗୋଟା ଭୁଆଁ ଭୁଆଁ ବୁଲେଇବା ଏମିତି? ତେଣୁ ସେ ଜିନିଷକୁ ଲୋକ ଠିକ୍ ଗ୍ରହଣ କରୁନାହାନ୍ତି। ତେଣୁ ଯଦି ଉପଯୁକ୍ତ ପ୍ରାର୍ଥୀ ଦେଇଥାନ୍ତେ ଠିକ୍ ଢଙ୍ଗରେ, ମୁଁ ଆଜି ଲଢ଼େଇ ହେଇଥାନ୍ତା। ଇଏ କିନ୍ତୁ ଯାହା ଦେଖାଯାଉଛି ସେଠିକା ନୂଆପଡ଼ା ଆଲୋଚନା ଯେଉଁ ଇଲେକ୍ସନ୍ ବିଷୟରେ, ଇଏ ଦ୍ୱିତୀୟ ହେବେ କି ତୃତୀୟ ହେବେ, ହାରିବା କିନ୍ତୁ ଜଳ ଜଳ ଦେଖାଯାଉଛି।